ପାକିସ୍ତାନ ସହିତ କେବଳ ପିଓକେ ନେଇ ହେବ ଆଲୋଚନା। ବିଜୟ ଦିବସରେ ପାକିସ୍ତାନକୁ ରୋକଠୋକ ଶୁଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଲଦାଖର ଦ୍ରାସସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ 27ତମ କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପ୍ରତିରକ୍ଷା ମନ୍ତ୍ରୀ ସୀମାପାର ଆତଙ୍କବାଦ ଏବଂ ଜାତୀୟ ସୁରକ୍ଷାକୁ ନେଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ରାଜନାଥ ସିଂହ କହିଛନ୍ତି, ଭାରତର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ। ପାକିସ୍ତାନ ସହିତ ଅନ୍ୟ କୌଣସି ବିଷୟରେ କଥାବାର୍ତ୍ତା ହେବାର ପ୍ରଶ୍ନ ଉଠୁନାହିଁ। ଯଦି କେବେ ଆଲୋଚନା ହୁଏ, ତେବେ ତାହା କେବଳ ପାକ୍ ଅଧିକୃତ କାଶ୍ମୀର ଭାରତକୁ ଫେରାଇବା ଉପରେ ହିଁ ହେବ, କାରଣ ଭାରତର ଏହି ଅଞ୍ଚଳ ଉପରେ ପାକିସ୍ତାନ ବେଆଇନ ଭାବେ କବ୍ଜା କରିଛି। ଭାରତ ଏବଂ ପାକିସ୍ତାନର ରାସ୍ତା ସମ୍ପୂର୍ଣ୍ଣ ଅଲଗା। ଭାରତ ଇନୋଭେସନ ରାସ୍ତାରେ ଚାଲିଛି, ହେଲେ ପାକିସ୍ତାନ ଆତଙ୍କୀ ଅନୁପ୍ରବେଶ ରାସ୍ତାରେ ଚାଲିଛି। ପାକିସ୍ତାନ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଅପରେସନ ସିନ୍ଦୁରର ଉଦାହରଣ ଦେଇ ରାଜନାଥ କହିଛନ୍ତି, ଭାରତ ଏବେ ଆତଙ୍କବାଦୀ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନାହିଁ। କାର୍ଗିଲ ଯୁଦ୍ଧର 27 ବର୍ଷ ପରେ ପାକିସ୍ତାନର ଉଦ୍ଦେଶ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ରାଜନାଥ କହିଛନ୍ତି।
साथियों, हमारा इंटेंशन साफ है कि अब पाकिस्तान से कोई बात नहीं होगी और अगर बात होगी तो सिर्फ पीओके पर ही बात होगी, जो कि भारत का हिस्सा है, जिस पर पाकिस्तान ने अवैध तरीके से कब्जा किया था। साथियों, पाकिस्तान ने इस समय आतंकवाद को अपनी सरकारी नीति का एक हिस्सा बना लिया है और वहां पर मिलिट्री और मिलिटेंट्स के बीच का फर्क पूरी तरह से समाप्त हो चुका है। वहां की सेना आतंकवादी संगठनों को संरक्षण ही नहीं देती है, उनके साथ मिलकर काम भी करती है। इसलिए हमने ऑपरेशन सिंदूर के समय ही यह साफ कर दिया है कि भारत अब आतंकियों और उनका पोषण करने वाली सरकारों को अलग अलग करके नहीं देखेगा।